ସମ୍ପ୍ରତି ବାଂଲାଦେଶ ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ଦଶପଲ୍ଲା ମହାବୀର ସେନାର ଆହ୍ୱାନ କ୍ରମେ ହିନ୍ଦୁ ଜାଗରଣ ଏକ ଆହ୍ୱାନ ସମ୍ପର୍କିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲାରେ ସଠିକ୍ ଠିକଣା ନଥିବା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ ଦଶପଲ୍ଲା ଥାନା ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କିଏ ପୋଷାକ ବା ଲୁଗା ବେପାର କରୁଛି ତ କିଏ ବାଦାମ ବିକ୍ରି କରୁଛି, ଆଉ କିଏ ପରିଦର୍ଶନ ଭ୍ରମଣରେ ଅନୁପ୍ରବେଶ କରି ଦଶପଲ୍ଲାରେ ବସା ବାନ୍ଧି ରହୁଛନ୍ତି। ସେମାନଙ୍କର କୌଣସି ସଠିକ୍ ଠିକଣା ନଥିବା ବେଳେ ସେମାନଙ୍କର ସଠିକ୍ ପରିଚୟ ବି ନାହିଁ। ସେମାନଙ୍କ ପରିଚୟ ପତ୍ର ଯାଞ୍ଚ ଓ ସେମାନଙ୍କ ବାସ୍ତବିକ ଠିକଣା ଯାଞ୍ଚ କରିବା ପାଇଁ ଦଶପଲ୍ଲା ମହାବୀର ସେନା ପକ୍ଷରୁ ଦାବି କରାଯାଇଛି। ମହାବୀର ସେନା ପକ୍ଷରୁ ବାଂଲାଦେଶରେ ଦେଖାଦେଇଥିବା ଏଭଳି ଅମାନବୀୟ ଘଟଣାରେ ପ୍ରାଣ ହରାଇଥିବା ଭାରତୀୟ ହିନ୍ଦୁମାନଙ୍କ ଉଦ୍ଦେଶ୍ୟରେ ମହାବୀର ସେନା ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଚେତନ ନାଗରିକ ଓ ଯୁବକ ସାମିଲ ହୋଇ ସୀତାରାମ ୟୁଥ୍ କ୍ଲବଠାରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିଠାରୁ ବାହାରି ସହର ପରିକ୍ରମା କରି ମହାବୀର ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ବାଂଲାଦେଶରେ ମୃତ ଭାରତୀୟଙ୍କ ଉଦ୍ଦେଶ୍ୟରେ ମହାବୀର ସେନା ପକ୍ଷରୁ ପୂଜାର୍ଚ୍ଚନା ସହ ଦୀପ ଜାଳି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।